ସୁନା କି ଟଙ୍କା ନୁହେଁ, ମାତିଛନ୍ତି ପନିର ଚୋର। ଚୋରି କରିଛନ୍ତି 22,000 କିଲୋ, ଯାହାର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ। ଏଭଳି ଚୋରି ଯାହା ପୃଥିବୀରେ ବିରଳ, ଭାବିଲେ କାମ କରୁନି ମୁଣ୍ଡ। ଆପଣ ତ ଅନେକ ସମୟରେ ଖବରକାଗଜରେ ବିଭିନ୍ନ ଚୋରି ଘଟଣା ବାବଦରେ ନିଶ୍ଚୟ ପଢ଼ିଥିବେ। କେତେବେଳେ ଚୋରମାନେ ଘରର ଆଲମାରି ଭାଙ୍ଗି ସୁନା ଗହଣା ସହ ଟଙ୍କା ଲୁଟି ନେଇଥାନ୍ତି ତ କେତେବେଳେ ପୁଣି ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନିଅନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଚୋରି ବାବଦରେ କହିବୁ, ଯାହାକୁ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିକାଲି ସୋସିଆଲ ମିଡ଼ିଆରେ ଏପରି ଏକ ଚୋରିର ଖବର ଚର୍ଚ୍ଚାରେ ଅଛି, ଯେଉଁଠାରେ କେବଳ 100 ନୁହେଁ, 22,000 କିଲୋ ଅର୍ଥାତ୍ 22 ଟନ୍ ପନିର ଚୋରି ହୋଇଛି। ଏହି ଘଟଣା ଲଣ୍ଡନରେ ଘଟିଥିଲା ଏବଂ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଚୋରମାନେ ତାଲା ଭାଙ୍ଗି ନାହାନ୍ତି କିମ୍ବା ଚୋରି କରିବା ପାଇଁ କୌଣସି ପ୍ରକାର ଲୁଟ୍ କରିନାହାନ୍ତି। ଲଣ୍ଡନର ନିଲ୍ ୟାର୍ଡ ଡେରିରେ ଏହି ଘଟଣା ଘଟିଥିଲା, ଯେଉଁଠାରୁ ଚୋରମାନେ ସମୁଦାୟ 22,000 କିଲୋ ପନିର ଚୋରି କରିଥିଲେ, ଯାହା ବିଷୟରେ କେହି ଜାଣିନଥିଲେ। ଏହି ଘଟଣାର ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଚୋରିର ପଦ୍ଧତି। ଚୋରମାନେ କୌଣସି ଡକାୟତି କରିନାହାନ୍ତି। ବାସ୍ତବରେ ଚୋରମାନେ ଦୁଗ୍ଧ ବ୍ୟବସାୟୀ ଦର୍ଶାଇ ଆସିଥିଲେ। ସୁଯୋଗ ପାଇବା ମାତ୍ରେ ସେମାନେ ପନିର ସହ ପଳାଇ ଯାଇଥିଲେ। କୁହାଯାଉଛି ଯେ 950 ବାକ୍ସ ପ୍ରିମିୟମ ପନିର ଚୋରି ହୋଇଛି, ଯାହାର ମୂଲ୍ୟ ପ୍ରାୟ 3 ଲକ୍ଷ ଡଲାର, ଯାହା ଭାରତୀୟ ଟଙ୍କାରେ ପାଖାପାଖି 3 କୋଟି ସହ ସମାନ। ପୋଲିସ ଏହି ଘଟଣାକୁ ନିଶ୍ଚିନ୍ତ କରି କହିଛି ଯେ ଏହି ଚୋରି ଘଟଣାରେ ତଦନ୍ତ ଚାଲିଛି। ଏହି ଘଟଣା 21 ଅକ୍ଟୋବରରେ ଘଟିଥିଲା। ଘଟଣାର ଅନେକ ଦିନ ପରେ ମଧ୍ୟ ଚୋରଙ୍କ ପାଖରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।